ଗୁଣ୍ଡାଗର୍ଦି, କରପସନ, ଭାୟୋଲେନ୍ସ କିଏ କରୁଛି ଶ୍ରୀଯୁକ୍ତ କଳିକେଶ ସିଂଦେଓ, ବିଜେପି ଅର କଂଗ୍ରେସ?
ଦେଖୁন, ବିଜେଡି ଜିତିଛି ତ ବିଜେଡି କରୁନି। ତା ପଛରେ ମୁଁ ଅନ୍ୟ କାହାକୁ ବ୍ୟକ୍ତିଗତ ରୂପରେ କାହାକୁ ମୁଁ ନେମ୍ କରିବା ଚାହୁଁନି ନା ମୋ ଦଳକୁ ନେମ୍ କରିବା ଚାହୁଁଛି।
ଓକେ, ସୀତା କଳିକେଶ ନାରାୟଣ ସିଂଦେଓ, 2024ର କଥା ଆପଣ ଉଠାଇଲେ, ୟାର ସଂକେତ କ'ଣ ହେବ? ଆମେ ଦେଖୁଛୁ ବଲାଙ୍ଗୀରର, ମୁଁ ଯଦି ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସି କଥା ପଚାରିବି, ତାପରେ ଏମ୍ପି ସେଗମେଣ୍ଟ ବାବଦରେ ଆପଣଙ୍କଠାରୁ ବୁଝିବାକୁ ଚାହିଁବି। ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖୁଥିଲୁ ୟା ପୂର୍ବରୁ ଆପଣଙ୍କର ବାପା ଲଗାତାର ଭାବରେ ବିଧାୟକ ହିସାବରେ ନିର୍ବାଚିତ ହେଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଟର୍ମ ନରସିଂହ ମିଶ୍ର ଆସିଲେଣି। 2019ରେ ଆପଣଙ୍କର ଭାଇ ଅର୍କେଶ ସିଂଦେଓ ସେଠୁ ପରାସ୍ତ ହୋଇଥିଲେ। ତ 2024 ପାଇଁ ଏଇ ମତର ସଂକେତ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ମୋର କନଫିଡେନ୍ସ ଅଛି କି ଆଗାମୀ 2024ରେ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ବି ବିଜେଡି ହାତରେ ରହିବ ଆଉ ତା ପରବର୍ତ୍ତୀରେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ବି ବିଜେପି ହାତରେ ରହିବ ଆଉ ଅଧିକାଂଶ ଏମ୍ଏଲ୍ଏ ସିଟ୍ଟା ବିଜେଡି ହାତରେ ରହିବ।
ଓକେ, ଆଉ ଏମ୍ପି ସେଗମେଣ୍ଟରେ ସାର୍?
ଏମ୍ପି ସେଗମେଣ୍ଟଟା ବି ବିଜେଡି ହାତରେ ରହିବ, ଯାହା ମୁଁ କହିଦେଲି ଆପଣଙ୍କୁ।
ପାଞ୍ଚଟା ସିଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି ହାତରେ ରହିଥିଲା, ରାଇଟ୍? ଆମେ ଦେଖୁଥିଲୁ ଗୋଟେ ସମୟ ଏମିତି ସୃଷ୍ଟି ହୋଇଥିଲା ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇଟି ଆସନରେ ଲଢ଼ିବାକୁ ପଡ଼ିଲା ପଶ୍ଚିମ ଓଡ଼ିଶାରେ ବିଜେଡିର ସ୍ଥିତିକୁ ଜାହିର କରିବା ପାଇଁ। ତେଣୁ 19ରୁ 22 ଭିତରେ ଏମିତି କ'ଣ ପରିବର୍ତ୍ତନ ଆସିଗଲା ଯେଉଁଠି ବିଜେଡି ପୁରା ପଶ୍ଚିମ ଓଡ଼ିଶାରେ ନିଜର ସ୍ଥିତିକୁ ଜାହିର କରିଦେଲା, ଯେଉଁଠି 2019ରେ ଆପଣଙ୍କ ଦଳର ସୁପ୍ରିମୋଙ୍କ ମନରେ ଗୋଟେ ଡାଉଟ୍ ରେଜ୍ ହେଇଥିଲା?
ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଚାଷୀମାନେ ଅଛନ୍ତି, ଛୋଟ ଚାଷୀମାନେ ଅଧିକାଂଶ ଅଛନ୍ତି। ଏ କରୋନା ସମୟରେ ଯେଉଁ ପ୍ରୋବ୍ଲେମ୍ ହେଲା ଆଉ ଯେଉଁ ମାଇଗ୍ରେଣ୍ଟ ଲେବର ବି ଯାଇଥିଲେ ବାହାରେ କାମ କରିବା ଲାଗି, କେନ୍ଦ୍ର ସରକାରର ପଦକ୍ଷେପ ଦ୍ୱାରା ତାଙ୍କର ଅସୁବିଧା ବେଶୀ ବଢ଼ିଗଲା। ସେହି ସମୟରେ ଦରଦାମ ବୃଦ୍ଧିଟା ବି ବଢ଼ିଯାଇଛି। ଆଉ ଏ ସମୟରେ ନବୀନ ପଟ୍ଟନାୟକ ପ୍ରତ୍ୟେକ ସେକ୍ସନକୁ କିଛି କିଛି ସାହାଯ୍ୟ କରି ଆସିଛନ୍ତି। ଏସ୍ଏଚ୍ଜି ହଉ, ରାସନ କାର୍ଡ଼ ହୋଲ୍ଡର ମାନେ ହଉ ନା ତ ହେଲ୍ଥ କାର୍ଡ଼ ମାଧ୍ୟମରେ ତାଙ୍କୁ ହେଲ୍ଥ ଲାଗି ସାହାଯ୍ୟ କରାଯାଇଛି। ତ ଅନେକ ଯୋଜନାଟା ଅଛି ଯେ କି ଭଲ କରି ପରିଚାଳନା ହେଇଛି। ଆଉ ଯେଉଁ ସାହାଯ୍ୟ ମିଳିବା କଥା କେନ୍ଦ୍ର ସରକାରରୁ ସେ ମଧ୍ୟ ମିଳିପାରୁନି। ତା ଜାଗାରେ ଖାଲି ଅଧିକାଂଶ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ତେଣୁ ବିଜେଡି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସଟା ରହିଯାଇଛି। ଆଉ ଯେଉଁ ନୂଆ ନୂଆ ଗୋଟେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀର ଯେ ଟିକେ ହାୱା ଥିଲା 2017ରେ ନୋଟବନ୍ଦୀକୁ ନେଇକରି ନା 2019ରେ ବାଲକୋଟକୁ ନେଇକରି, ସେ ମଧ୍ୟ ସବୁବେଳେ ଗୋଟେ ନୂଆ ଝଟକା ଦେଲେ ନାଇଁ ହୁଏ, ଲୋକଙ୍କର ପ୍ରତି କିଛି ଆକ୍ଚୁଆଲି ଡେଲିଭରି ହେବା କଥା, ସେ ଜିନିଷଟା ବିଜେପି ସରକାର ଦ୍ୱାରା ହେଇପାରୁନାହିଁ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସିଂଦେଓ ଆପଣଙ୍କ ପାଇଁ ରହିବ। ବଲାଙ୍ଗୀର ରାଜନୀତି ପରିପ୍ରେକ୍ଷୀରେ ଆପଣ ପୂର୍ବରୁ ଦାୟିତ୍ୱ ଥିଲେ, ବର୍ତ୍ତମାନ ନୂଆ ଚେହେରା ଦାୟିତ୍ୱରେ ଅଛନ୍ତି। ସୋ ଇଏ ଗୋଟିଏ ଦୁଇ ପକ୍ଷ ଭିତରେ ଗୋଟିଏ ଉତ୍ତମ ସମ୍ପର୍କ ରଖି କାର୍ଯ୍ୟ କରିବାର ପରିଣାମ ନା ଆଗାମୀ ଦିନରେ ଦୁଇ ପକ୍ଷ ଭିତରେ ସେଇ ଉତ୍ତମ ସମନ୍ୱୟ ରହିବାରେ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହୋଇପାରେ?
ଦେଖୁନ୍, ଯେଉଁ ପଦରେ ବି ମୁଁ ରହେ, ମୋର ଦାୟିତ୍ୱ ଧର୍ମ ଅଛି ବଲାଙ୍ଗୀର ଲୋକଙ୍କ ସେବା କରିବା ପାଇଁ ଆଉ ବିଜୁ ଜନତା ଦଳର କର୍ମୀ ହିସାବରେ କାମ କରିବା ଲାଗି। ଆଉ 12 ବର୍ଷ ଖଣ୍ଡେ ମୁଁ ବିଜେଡ଼ିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲି ଆଉ ଲାଇଫ୍ ଲଙ୍ଗ୍ ପ୍ରେସିଡେଣ୍ଟ କେବେ ମୁଁ ରହିପାରିବି ନାହିଁ। ତେଣୁ ନୂଆ ପରିବର୍ତ୍ତନ ହେଲା ଭଲ, ମୋର ପୁରା ସମର୍ଥନ ଅଛି ତା ପ୍ରତି ଆଉ ମୁଁ ପୁରାପୁରି ସାହାଯ୍ୟ କରିବି ଯେନ୍ତା କରି ଆସିଛି। ଆଉ ଭବିଷ୍ୟରେ ବି ଯାହାକୁ ଦାୟିତ୍ୱ ଦିଆଯିବ, ଯେଉଁ ବି ପଦକ୍ଷେପ ଦିଆଯିବ ବିଜୁ ଜନତା ଦଳ ପ୍ରତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହଉ ନା ଷ୍ଟେଟ୍ ଲେଭେଲରେ ହଉ, ଆମେ ଆମ ଧର୍ମଟା ପାଳନ କରିବୁ ବିଜେଡ଼ି କର୍ମୀ ହିସାବରେ।